ସଦ୍ୟ ଉପସ୍ଥିତ ଅଞ୍ଜଳୀ ଦେବୀଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ଭାଗବତ ପାରାୟଣ ଆୟୋଜନ ଏବଂ ତାଙ୍କର ଦିବଙ୍ଗତ ଆତ୍ମାର ସଦ୍ଗତି ପ୍ରାର୍ଥନା ନିମନ୍ତେ ଆୟୋଜିତ ଭାଗବତ ଜନ୍ମ ଉତ୍ସବର ଶାସାନମାନିକ ଉତ୍ସବକୁ ବୃଦ୍ଧିବନ୍ତ କରିବା ପାଇଁ ଏବଂ ଅମର ଆତ୍ମାର ସଦ୍ଗତି ପ୍ରାର୍ଥନା ନିମନ୍ତେ ଅଦ୍ୟ ଭାଗବତ ଆୟୋଜନର ପ୍ରାରମ୍ଭ କରିବା ନିମିତ୍ତ ବ୍ରାହ୍ମଣମାନଙ୍କ ଉପସ୍ଥିତି। ନାରାୟଣଂ ନମସ୍କୃତ୍ୟଂ ନରଶ୍ଚୈବଂ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟଂ ମୁଦୀରୟେତ୍। ମୂକಂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରି ଯକୃପାତ ପରମ ବନ୍ଦେ ପରମାନନ୍ଦ ମାଧବ। ନିଗମ କଳ୍ପତରୁ ଗଳିତଂ ଫଳଂ ଶୁକମୁଖାବିଦର୍ଭ ସଂଯୁକ୍ତଂ ପିଗପଦ ଭାଗବତ ରସମାଳୟ ମୁହୁରହ ରସିକ ଭୁବି ଭାବୁକା। ଇତି ଶ୍ରୀମଦ୍ ଭାଗବତେ। ଓଁ ନମଃ ଭଗବତେ ବାସୁଦେବାୟ। କହନ୍ତି ଶୁକ ମୁନି ହସି ହରିଚରିତ ପରଶଂସି, ପରୀକ୍ଷିତଙ୍କୁ ଯେ ଚାହିଁଲେ ଆନନ୍ଦେ ଲୋଚନ ବୁଜିଲେ। ସମାଧି କରି ଯୋଗ ଧ୍ୟାଇ କୃଷ୍ଣ ପ୍ରସନ୍ନେ ଲେଶ ପାଇ। ପୁଣି କ୍ଷଣକେ ଚକ୍ଷୁ ଫେଇ ହରି କହନ୍ତି ରାଜା ଚାହିଁ, ଶୁଣ ହେ ଗୋବିନ୍ଦର ଜନମ କେଣେ ଛାଡ଼ିବ ମତି ଭ୍ରମ। ହରି ବୋଲ। ସୂର୍ଯ୍ୟରେ ତହୁଁ ଷଡ଼ ଋତୁ ପ୍ରକାଶ ହୋଇ ଜନ୍ମ ହେତୁ, ସୂର୍ଯ୍ୟରେ ତହୁଁ ଷଡ଼ ଋତୁ ପ୍ରକାଶ ହୋଇ ଜନ୍ମ ହେତୁ, ଋତୁଙ୍କ ମଧ୍ୟେ ଶ୍ରେଷ୍ଠ ବଳ ସମ୍ପୂର୍ଣ୍ଣ ବରଷାଳ କାଳ। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚେ, ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଛନ୍ତି ଉଚେ। ହରି ବୋଲ।
ଅଷ୍ଟମୀ
ନିଶା ଅର୍ଦ୍ଧ ଭାଗେ ରୋହିଣୀ ବୃଷର ସଂଯୋଗେ,
ରୋହିଣୀ
ବୃଷର ସଂଯୋଗେ, ରୋହିଣୀ ବୃଷର ସଂଯୋଗେ। ହରି ବୋଲ। ବୃଷ ରାଶିରେ ନିଶା କର ନକ୍ଷତ୍ର ଗ୍ରହେ ବଳିୟାର, ଗଭୀର ମେଘନାଦ ଘୋଷ ପ୍ରଫୁଲ୍ଲ ସାଧୁଙ୍କ ମାନସ। ଏହି ସମୟେ ସୁର ରାଏ ଆକାଶେ ଉତ୍ସବ କରାଏ, ଦୁନ୍ଧିବି ବାଦ୍ୟନାଦ ଦ୍ୱାରା ରଙ୍ଗେ ନାଚନ୍ତି ଅପସରା, ଦୁନ୍ଧିବି ବାଦ୍ୟନାଦ ଦ୍ୱାରା ରଙ୍ଗେ ନାଚନ୍ତି ଅପସରା। ବାର ହରି ବୋଲ। ଦେବ କରନ୍ତି ପୃଷ୍ଠବୃଷ୍ଟି ଖଣ୍ଡିବେ ଗୋବିନ୍ଦ ଅରିଷ୍ଟି, ଇନ୍ଦ୍ର ପବନ କୁହକାରୀ ବୋଲଇ ଯାଅ ମଧୁପୁରୀ। ତୋହର ବନ୍ଧୁଗଣ ଘେନି ଆନନ୍ଦେ ରହୁଛି ମେଦିନୀ, କଂସର ବନ୍ଦୀ ଘରେ ଯାଇ ବହିବୁ ମଳୟ ପୁରାଇ। ଦିଗେ ଦେ ସନ୍ତି ପରିମଳ, ଦିଗେ ଦି ସନ୍ତି ପରିମଳ, ବହିବୁ ସୁଗନ୍ଧ ଶୀତଳ।
ପବନ ଗଲା ମଧୁପୁରେ ବହେ ଅମିୟ ରସ, ପବନ ଗଲା ମଧୁପୁରେ ବହେ ଅମିୟ ରସ ବରେ। ହରି ବୋଲ। ନିର୍ମଳ ଦିଶିଲା ଗଗନ ମହିମଣ୍ଡଳ ବିଦ୍ୟମାନ, ଗ୍ରାମ ପାଟଣା ପୁର ଦେଶ ମଙ୍ଗଳ ନାଦେ ବୃକ୍ଷ ଡାଳ। ନନ୍ଦୀଏ ଉଛୁଳିଳେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ, ସ୍ତବକ ପୁଷ୍ପବନେ ଫୁଟି ଗନ୍ଧ ସରଫ ଖଟି, ବିପ୍ର ମଙ୍ଗଳ ବେଦନାଦ ଅନେକ କ୍ଷପନ୍ତି ସମିଧ।
ବିଷ୍ଣୁଙ୍କ ଅବତରଣରେ ଦେବତାମାନେ ଆନନ୍ଦ ହେଇଯାଉଛନ୍ତି, ଦେବତାମାନେ ପୁଷ୍ପବୃଷ୍ଟି,
ସ୍ୱର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି। ବ୍ରହ୍ମାଦି ଇନ୍ଦ୍ରାଦି ଦେବତାମାନେ ଆଜି ସ୍ୱର୍ଗରୁ ପୁଷ୍ପବୃଷ୍ଟି କରୁଛନ୍ତି ଭଗବାନଙ୍କ ଆଗମନ।
ଆନନ୍ଦ
ଆନନ୍ଦ।
ଆଜ୍ଞା।
ଓಂ ନମୋ ଭଗବତେ ବାସୁଦେବାୟ। ନନ୍ଦୀଏ ଉଛୁଳିଳେ ଜଳେ ପକ୍ଷୀଙ୍କ ନାଦ ବୃକ୍ଷ ଡାଳେ, ସ୍ତବକ ପୁଷ୍ପବନେ ଫୁଟି ଗନ୍ଧ ପ୍ରସରଇ ପ୍ରକଟି, ବିପ୍ରମଙ୍ଗଳ ବେଦନାଦ ଅନେକ କ୍ଷପନ୍ତି ସମିଧ।
ବ୍ରାହ୍ମଣମାନେ ମଙ୍ଗଳ ବେଦ ପାଠ କରି ମାନେ ହବନ କରୁଛନ୍ତି ଏବଂ ସେଠି କଣ କରୁଛନ୍ତି ନା ଦଉଛନ୍ତି ପୁଷ୍ପମାଲ୍ୟ ଦଉଛନ୍ତି।
ପୁଷ୍ପମାଳା ଦଉଛନ୍ତି,
ପ୍ରଭୁଙ୍କର ଆଗମନ କେମିତି ହବ।
ଆନନ୍ଦ ହେଉ ଅଛି ମହି କୃଷ୍ଣ ଜନ୍ମିବେ ଦେହ ବହି।
ଆତ୍ମା ଯେଭଳି ଭାବରେ ଚାଲିଯାଆନ୍ତି, ପୁଣି କେମିତି ସେ ଆତ୍ମା ଆସିବ, ସେଇଥିପାଇଁ ଆଜି ବ୍ରାହ୍ମଣମାନେ ଭାଗବତ ପାଠ କରୁଛନ୍ତି। ଏ ଯୋଉ ପବିତ୍ର ଆତ୍ମା, ଅଞ୍ଜଳି ଦେବୀଙ୍କର ପବିତ୍ର ଆତ୍ମା ଯୋଉ ଦିବଙ୍ଗତ ଯେମିତି ଭଗବାନଙ୍କର ଆବିର୍ଭାବ ପାଇଁ ଦେବତାମାନେ ପ୍ରାର୍ଥୀ ଆଜି ହେଉଛନ୍ତି ଭାଗବତରେ, ସେଇଭଳି ଭାବରେ ଆଜି ମା ଅଞ୍ଜଳିଙ୍କର ଏଇ ଯୋଉ ସାମ୍ବତ୍ସରିକ ଶ୍ରାଦ୍ଧରେ ସେ ଆତ୍ମା ପୁନର୍ଭାବେ କେମିତି ପୃଥିବୀ ପୃଷ୍ଠକୁ ଆସିବ, ଏ ବ୍ରାହ୍ମଣମାନେ ସେଇଥିପାଇଁ ଭାଗବତ ପାଠ କରୁଛନ୍ତି
ଦିବଙ୍ଗତ ଅଞ୍ଜଳି ଦେବୀଙ୍କ ଆତ୍ମା, ଏବଂ ବାବୁଦାଦାଙ୍କ ଘରେ ପରବର୍ତ୍ତୀ ପର୍ଯ୍ୟାୟରେ ଅଂଶଗ୍ରହଣ କରି ଜନ୍ମ ଗ୍ରହଣ କରିବ।
ଆଜ୍ଞା, ସେଇ
ଉଦ୍ଦେଶ୍ୟରେ ଆଜି ବ୍ରାହ୍ମଣ ମାନେ ଆଜି ଭାଗବତ ପାଠ କରୁଛନ୍ତି। ଦେଖ ବାର ହରି ବୋଲ। ଆନନ୍ଦେ ହେଉ ଅଛି ମୋହି କୃଷ୍ଣ ଜନ୍ମିବେ ଦେହ ବହି, ପଡ଼ଇ ଦେବକୀ ଉଦର ସ୍ୱାମୀଙ୍କି କହଇ ଉତ୍ତର। ହେ ନାଥ ଚିନ୍ତ ନାରାୟଣ କେଶହୁ ଗର୍ଭର କଷଣ, ଭୋନାଥ ଚିନ୍ତ ନାରାୟଣ କେଶହୁ ଗର୍ଭର କଷଣ। ଶୁଣିବ ସୁଦେବ ଉଠିଲା ଦେବକୀ କଙ୍କାଳ ଧରିଲା, ଆବରି ଗୋବିନ୍ଦ ସୁମରି ଭୟେ ଚିନ୍ତଇ ନରହରି। ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର, ଆକାଶେ ଉଦେ ନିଶାକର ଗୋବିନ୍ଦ ଉଦରୁ ବାହାର।
ଆକାଶ ମାର୍ଗରେ
ନିଶାର୍ଦ୍ଧରେ ଚନ୍ଦ୍ର ଉଦୟ ହେଇଛନ୍ତି, ଏଣେ ମର୍ତ୍ତ୍ୟରେ ମଧ୍ୟ ଗୋବିନ୍ଦ ଚନ୍ଦ୍ର ଉଦୟ ହେଉଛନ୍ତି।
ଯାହା ହଉ, ସୁନ୍ଦର ମାନେ କଥା, ଭଗବାନଙ୍କର ଜନ୍ମ ପୃଥିବୀ ପୃଷ୍ଠରେ ହେଲା, ବସୁଦେବ ଇତ୍ୟାଦି ସମସ୍ତେ ଦର୍ଶନ କରୁଛନ୍ତି ଭଗବାନ। ତାପରେ ପୁଣି କଣ ହେଲା ଆପଣ?
ନୀଳଜୀ ମୁଁ ତ ଦେହ କାନ୍ତି ବଳୟ ମଣି ଝଟକନ୍ତି, ପୀତବାସନ କୀଟ ସୋହେ ରୂପେ କୋଟିଏ କାମ ମୋହେ, କୀଟ ମେ ଖୋଳା ସୁନା ସୁଆ ହୃଦୟ ପଦକ ପଇତା, କିରୀଟି କୁଣ୍ଡଳ କଙ୍କଣ ପାଦେ ନେଉ ପୁର ଋଣୁ
ମାନେ ପ୍ରଭୁ ଜନ୍ମ ହେଲା ବେଳେ କିରୀଟି ଲଗେଇଛନ୍ତି, କୁଣ୍ଡଳ ଲଗେଇଛନ୍ତି,
ଏବଂ ଲଗେଇଛନ୍ତି ଏବଂ ପାଦରେ
ରୁଣୁ ଶବ୍ଦ ବାଜୁଛି, ଭଗବାନଙ୍କର ଅବତରଣ ହେଇଛି।
ଘୁଙ୍ଗୁରର ରୁଣୁ ଝୁଣୁ ଶବ୍ଦ।
ଯେଭଳି ଆତ୍ମାଟି ପୃଥିବୀକି ଆସିଲା ମାନେ ଏଇଭଳି ତାର ସିଏ ସୁନ୍ଦର ଭାବରେ ସେ ସିଆଡ଼ୁ ନେଇକି ଆସେ। ତେଣୁ ଏଇ ଅଲକ୍ଷ୍ୟରେ ଥିବା ଆତ୍ମା ଇଏ ମୁକ୍ତି ପ୍ରାପ୍ତ ହେବା ସହିତ ସହିତ ପୁଣି ନିଶ୍ଚିନ୍ତ ଭାବରେ ଜନ୍ମ ଲାଭ କରନ୍ତୁ। ଏ ଭାଗବତରେ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଦିଶଇ ଶଙ୍ଖ ଚକ୍ର ତେଜ ମର୍କତ ସ୍ତମ୍ଭ ଚତୁର୍ଭୁଜ।
ଚତୁର୍ଭୁଜ, ଜୟ ଚତୁର୍ଭୁଜ।
ରାମ କି ଗଦା ପଦ୍ମ ଗଦା କମଳ ଶଙ୍ଖ ଚକ୍ର ଅଧର ଓଷ୍ଠ ରଙ୍ଗ ନେତ୍ର ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ ରତ୍ନେ ପାଦୁକା ବେନି ପାଏ। ଶ୍ରୀବତ୍ସ ଚିହ୍ନ ହୃଦୟ ସୋହେ ରତ୍ନ ପାଦୁକା ବେନି ପାଏ।
ଶ୍ରୀବତ୍ସ ଚିହ୍ନ କୋଉଠି?
ଧାରଣ କରିଛନ୍ତି ହୃଦୟରେ।
ରତ୍ନ ପାଦୁକା ପରିଧାନ କରିଛନ୍ତି ବିଶ୍ୱ ଚିନ୍ତାମଣି ନାରାୟଣ। ଭାଗବତରେ ସେଇ କଥା କହୁଛନ୍ତି। ଆଉ ଗୋଟେ ପଦ ବୋଲ।
ଦେବକୀ ପ୍ରସବିଣ ସୁତ ଶ୍ରମେ ଗୋଇଲା ମୁରୁଛିତ ପଛେ ଯେ ବସୁଦେବ ଥିଲା କୃଷ୍ଣ ରୂପକୁ ଅନାଇଲା। ଧୀରେ ଚାହିଁଲା ବସୁଦେବ ଦେଖିଲା ଅନାଦି ମାଧବ ବାର ହରି ବୋଲ। ଜଣେ ରହିଲା ସ୍ଥିର ହୋଇ ଗୋବିନ୍ଦ କୃଷ୍ଣଙ୍କୁ ଦେଖି ବିଚାରଇ ଗୋବିନ୍ଦ। ପୁଣି ହରିଲେ ତାର ଜ୍ଞାନ ଗୋବିନ୍ଦ ଚକିତେ ବିଚାରଇ ମନ ଗୋବିନ୍ଦ।
ମନରେ ଗଙ୍ଗା ସ୍ନାନ
କରିଆ ଗୋବିନ୍ଦ
ଅୟୁତେ ଧେନୁ
ଉତ୍ସର୍ଗିଲା ଗୋବିନ୍ଦ।
ବସୁଦେବ ମନ ଭିତରେ ଧ୍ୟାନ କରିଦେଲେ, ଯଦି ମୋର ଏ ପୁତ୍ରଟା ବଞ୍ଚି ରହେ ମୁଁ ପ୍ରଭାସ ତୀର୍ଥରେ ଅୟୁତେ ଧେନୁ ବ୍ରାହ୍ମଣକୁ
ଦାନ କରିବି, କିନ୍ତୁ କରିନାହାନ୍ତି।
ବାସ୍, ସେଥିପାଇଁ ତାଙ୍କର ଦୋଷ ରହିଯାଇଛି। ଚାଲନ୍ତୁ।
ଏ ପୁତ୍ର କଂସ ନ ମାଇଲେ ଗୋବିନ୍ଦ ଦେବଇ ଅଳଙ୍କାର ଭଲେ ଗୋବିନ୍ଦ। ଚାହିଁଲା ଗୋବିନ୍ଦ ବଦନ ଗୋବିନ୍ଦ ପୁଣି ପାଇଲା ଦିବ୍ୟ ଜ୍ଞାନ ଗୋବିନ୍ଦ। ଭୟେ କମ୍ପଇ ତା ଶରୀର ଗୋବିନ୍ଦ ଇତ ନାଦି ଚକ୍ରଧର ଗୋବିନ୍ଦ। ମୁଛାର ମନୁଷ୍ୟ ଅଧମ ଗୋବିନ୍ଦ କିମ୍ପା ହୋଇଲେ ଏ ଜନମ ଗୋବିନ୍ଦ।
ବିଚାର କରୁଛି ମୁଁ ସାମାନ୍ୟ ମନୁଷ୍ୟ, ଇଏ ତ ସ୍ୱୟଂ ଚକ୍ରଧର
ନାରାୟଣ ଆଜି ମୋ ପାଖେ ଜନ୍ମ ହେଇଛନ୍ତି।
ସେ ଜାଣୁଛି, କିନ୍ତୁ କଣ କରିବ, ଧିକ୍କାର କରୁଛି।
ନିଜକୁ ଧିକ୍କାର କରୁଛି।
ଜୟ ଜଗନ୍ନାଥ, ଜୟ ଭଗବତ ବାସୁଦେବ।
କି ବୁଦ୍ଧେ କରିବ ମୁହିଁ ଗୋବିନ୍ଦ କଂସକୁ ଡର ଯେ ହୁଅଇ ଗୋବିନ୍ଦ। କୃଷ୍ଣ ଚରଣ ଦେଶି ଶିର ଗୋବିନ୍ଦ ସଧୀରେ ବୋଲୟ ଉତ୍ତର ଗୋବିନ୍ଦ। ତେଜ ଉଜ୍ଜଳ ବନ୍ଦୀ ଘର ଗୋବିନ୍ଦ ତିଳେ ହିଁ ନଦୀ ସେ ଅନ୍ଧାର ଗୋବିନ୍ଦ। ଭଗବାନ ଆଜି ଜନ୍ମ ହେଇଛନ୍ତି ଅନ୍ଧକାର ରଜନୀ ଏବଂ ବର୍ଷା ନିଶାର୍ଦ୍ଧ। ଆଜି ବସୁଦେବକୁ କିଛି ଦେଖାଯାଉନି ବାଟ, କଣ ସେ କରିବ, କାରଣ କଂସର ଭୟ। ଏପଟେ କଂସ, କାରଣ ଜାଣିଲେ କଂସ ଯେ ଜନ୍ମ ହେଇଛି ଦେବକୀ ଗର୍ଭର ସନ୍ତାନ, ସେ ତାକୁ ମାରିଦବ ନା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେଣୁ ତାର ଭୀତି ହଉଛି ଯେ ଭଗବାନ ଆଜି ମୋ ପାଖେ ଜନ୍ମ ହେଇଛନ୍ତି, କିନ୍ତୁ ଭଗବାନଙ୍କୁ ମୁଁ ଆଜି ସୁରକ୍ଷା ପ୍ରଦାନ କରିପାରୁନି।
ଜୟ ଜଗନ୍ନାଥ,
ନାଥ ବାସୁଦେବ। କୃଷ୍ଣ ଚରଣ ଦିଶ ଶିରେ ଗୋବିନ୍ଦ ସଧୀରେ ବୋଇଲେ ଉତ୍ତର ଗୋବିନ୍ଦ। ତେଜ ଉଜ୍ଜଳ ବନ୍ଦୀ ଘର ଗୋବିନ୍ଦ ତିଳେ ହିଁ ନଦୀ ସେ ଅନ୍ଧାର ଗୋବିନ୍ଦ। କର ଅଞ୍ଜଳି ଶିରେ ଦେଇ ଗୋବିନ୍ଦ ସ୍ତୁତି କରଇ କୃଷ୍ଣ ଚାହିଁ ଗୋବିନ୍ଦ। କହି ବସୁଦେବ ଶୋକେ ଗୋବିନ୍ଦ ତୁ କିମ୍ବା ଜାତ ନର ଲୋକେ ଗୋବିନ୍ଦ। ତୋହର ଆଦି ଅନ୍ତ ନାହିଁ ଗୋବିନ୍ଦ ପ୍ରକୃତି ତତେ ନ ଜାଣଇ ଗୋବିନ୍ଦ। କେବଳ ସୂକ୍ଷ୍ମ ରୂପ ଶୂନ୍ୟ ଗୋବିନ୍ଦ ମୁନିଙ୍କ ଚିତ୍ତେ ଜ୍ଞାନ ଗମ୍ୟ ଗୋବିନ୍ଦ। ତୋହର ମାୟାରେ ଜଗତ ଗୋବିନ୍ଦ।
ତୁ ଯେ ହୋଇଲୁ ଦେହବନ୍ତ ଗୋବିନ୍ଦ। ମହତ୍ଵ ଆଦି ପଞ୍ଚଭୂତ ଗୋବିନ୍ଦ, ସୃଷ୍ଟି କରନ୍ତି ଆତଜାତ ଗୋବିନ୍ଦ। ହରନ୍ତି ଅନ୍ତକାଳେ ଜୀବ ଗୋବିନ୍ଦ, ନାହିଁ ତାହାଙ୍କର ସମ୍ଭବ ଗୋବିନ୍ଦ। ମହତ୍ଵ ଆଦି ପଞ୍ଚଭୂତ ଗୋବିନ୍ଦ, ସୃଷ୍ଟି କରନ୍ତି ଆତଜାତ ଗୋବିନ୍ଦ। ହରନ୍ତି ଅନ୍ତକାଳେ ଜୀବ ଗୋବିନ୍ଦ, ନାହିଁ ତାହାଙ୍କର ସମ୍ଭବ ଗୋବିନ୍ଦ। ଗୋବିନ୍ଦଙ୍କର ସମ୍ଭବ ଗୋବିନ୍ଦ, ନାହିଁ ତାହାଙ୍କର ସମ୍ଭବ ଗୋବିନ୍ଦ। ହରି ବୋଲ।
ନିଜେ ବସୁଦେବ ମଧ୍ୟ ଏଠି ସ୍ତବ ପାଠ କରୁଛନ୍ତି ଭଗବାନ। ଆହା, କେଡ଼େ ବଢିଆ କଥା।
ବସୁଦେବ ଜାଣିଛନ୍ତି ସ୍ୱୟଂ ନାରାୟଣ ଆଜି ମୋ ଘରେ ଜନ୍ମ ନେଇଛନ୍ତି, କିନ୍ତୁ ଦେବକୀ ସେତେବେଳକୁ ଜାଣିନି ନାରାୟଣ, କାରଣ ଦେବକୀ ସେତେବେଳକୁ ତାଙ୍କର ସତ୍ତା ହିଁ ନାହିଁ, ସେ ଆଜି ମୂର୍ଚ୍ଛିତ, ପୂର୍ତ୍ତ ଜାତରେ ଆଜି ମୂର୍ଚ୍ଛିତ। କିନ୍ତୁ ସ୍ୱୟଂ ଚକ୍ରଧର ନିଜେ ଶଙ୍ଖ ଚକ୍ର ଗଦା ପଦ୍ମ ବେଶରେ ଦେଇଛନ୍ତି ଦର୍ଶନ ବସୁଦେବକୁ।
ଆହା, କେଡ଼େ ସୁନ୍ଦର ଦିବ୍ୟ କଥା। ଆଉ
ଆଗକୁ ଶ୍ରବଣ କରିବା ଭଗବାନ କଣ କଣ ଆଉ ମାୟା କରୁଛନ୍ତି। ବୁଦ୍ଧି ଲକ୍ଷଣ ଗୁଣ ଘେଣି ଗୋବିନ୍ଦ, ତତେ ଚିନ୍ତଇ ଆତ୍ମଜ୍ଞାନୀ ଗୋବିନ୍ଦ। କାହିଁ ଦେଖିବେ ଦେହବନ୍ତ ଗୋବିନ୍ଦ, ବାହାର ଭିତରେ ଅନନ୍ତ ଗୋବିନ୍ଦ। ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ଓಂ ନମୋ ଭଗବତେ ବାସୁଦେବାୟ। ଜଗତେ ତୋ ଠାରୁ ଜାତ ଗୋବିନ୍ଦ, ପାଳିନ ପଣୁ ଅନ୍ତ ଗୋବିନ୍ଦ। ଜଗତେ ଉପୁଜିଲା କାଳେ ଗୋବିନ୍ଦ, ଅରୁଣ ହେଉ ଯୋଗ ବଳେ ଗୋବିନ୍ଦ। ହରି ବୋଲ। ପାଳିବା କାଳେ ସୁକ ବର୍ଣ୍ଣ ଗୋବିନ୍ଦ, ସଂସାରେ ବୋଲାଉ ତୁ ଧର୍ମ ଗୋବିନ୍ଦ। ସଂହାର କାଳେ କୃଷ୍ଣ ରୂପ ଗୋବିନ୍ଦ, ତୋ ବିହାର ମୋ କଳ୍ପ ଗୋବିନ୍ଦ। ସଂହାର କାଳେ କୃଷ୍ଣ ରୂପ ଗୋବିନ୍ଦ, ତୋର ବିହାର ମୋହ କଳ୍ପ ଗୋବିନ୍ଦ। ତୁ ଏବେ ମୋର ଘରେ ଜାତ ଗୋବିନ୍ଦ, ଅଂଶେ ହୋଇଲୁ ଦେହବନ୍ତ ଗୋବିନ୍ଦ।
ତୋହର ଜନ୍ମ ମୋର ଘରେ ଗୋବିନ୍ଦ, ଶୁଣିଣ କଂସ କୋପ କରେ ଗୋବିନ୍ଦ।
ତୁ ଏବେ ମୋର ଘରେ ଜାତ ଗୋବିନ୍ଦ, ଅଂଶେ ହୋଇଲୁ ଦେହବନ୍ତ
ଗୋବିନ୍ଦ। ବାସୁଦେବାୟ ଜୟ ହଉ।
ଜାଣିଲେ ଯେତେକ ଅସୁର ନାଶେ କରିବ ମହି ସ୍ଥିର, ତୋହର ଜନ୍ମ ମୋର ଘରେ ଶୁଣିନ କଂସ କୋପ ଭରେ। ସପୁତ୍ର ମାରିଲା ମୋହର ତୁ କି ନ ଜାଣୁ ଚକ୍ରଧର, ପ୍ରହରୀ ମାନେ ଜଗିଛନ୍ତି ଶୁଣିବେ ବୋଲି କରେ ଭାନ୍ତି। କଂସକୁ କହିବେ ତୁରିତେ, ସେ ଆସି ମାରିବଟି ତୋତେ, ତୋତେ ହିଁ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାନବ। ଆଜି କୃଷ୍ଣଙ୍କର ସ୍ୱରୂପ ଦେଖି ବସୁଦେବ କୃଷ୍ଣଙ୍କ ପାଖେ ସମର୍ପିତ। ବସୁଦେବ ଜାଣୁଛି, କାରଣ ତା ପୂର୍ବରୁ 6ଟି ପୁଅକୁ କଂସ ମାରି ଦେଇଛି। ଏ ପୁଅକୁ ମଧ୍ୟ ତାର ମନରେ ଭୟ ଆସୁଛି, ଭୀତି ଆସୁଛି, କାରଣ ଏ ପୁଅକୁ ମଧ୍ୟ ମାରିବ। ଯେହେତୁ ସେ ଜାଣିଛି ପୂର୍ବରୁ ଇଏ ଗୋବିନ୍ଦ ଜନ୍ମ ହେଇଛନ୍ତି। ଏ ଗୋବିନ୍ଦ, ମୁଁ ତୁମକୁ ରକ୍ଷା କରିପାରିବିନି, ମୋର ଶକ୍ତି ନାହିଁ କଂସ ଦାଉରୁ ତୁମକୁ ରକ୍ଷା କରିବା ପାଇଁ, ତୁମେ ତୁମକୁ ରକ୍ଷା କର। ହେ ଚକ୍ରଧର, ତୁମେ ତୁମକୁ ରକ୍ଷା କର। ତେଣୁ ଏଠାରେ ଭାଗବତ ଗୋସାଇଁ କହିଲେ, କଂସକୁ କହିବେ ତୁରିତେ ଗୋବିନ୍ଦ, ସେ ଆସି ମାରିବଟି ତୋତେ ଗୋବିନ୍ଦ। ତୋତେ ହିଁ ତୁହି ରକ୍ଷା କର ଗୋବିନ୍ଦ, ମୁଁ ଛାର ମନୁଷ୍ୟ ମାତର ଗୋବିନ୍ଦ। ହରି ଓಂ ନମୋ ଭଗବତେ ବାସୁଦେବାୟ। ଏମନ୍ତେ ଘଡ଼ ସା ଏମନ୍ତେ ଘଡ଼ ଘାଲି ଶୋଇ କହଇ କୃଷ୍ଣ ମୁଖ ଚାହିଁ, ଶୀତଳ ବହଇ ପବନ ଦେବକୀ ପାଇଲା ଚେତନ। ଚକ୍ଷୁ ଫେଡ଼ଣ ଚାହିଁ ଧୀରେ ଯେହ୍ନେ ଉଦୟ ନିଶାକର, ଚକ୍ଷୁ ଫେଡ଼ଣ ଚାହିଁ ଧୀର ଯେହ୍ନେ ଉଦୟ ନିଶାକର। ଚାହିଁଲା ପୁତ୍ରର ବଦନ ଚକିତେ ହୁଏ ଛନ ଛନ, ଅପୂର୍ବ କାହୁଁ ଏ ଅଇଲା ଜଗତ କାହିଁ ନ ଦେଖିଲା। ଏତେ ପୁରୁଷଙ୍କ ଉତ୍ତମ କିୟ ବା ପ୍ରଭୁ ଭଗବାନ। ଆନନ୍ଦ ମୁଖ ଜ୍ଞାନମୟ ଦେଖି ପାଇଲା ଦେବୀ ଭୟ। ଅବିଳେ ବେନି କର ଯୋଡ଼ି ହା କୃଷ୍ଣ ବୋଲି ପାଦେ ପଡ଼ି, ଚଞ୍ଚଳ ମନ କରି ସ୍ଥିର ଦେବକୀ କହଇ ଉତ୍ତର। ହେ ନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ହେ ନାଥ ନିସ୍ତରିଲି ମୁହିଁ, ତୋହର ଆଦି ଅନ୍ତ ନାହିଁ। ମନର ବଚନ ନ ପାଇ ପ୍ରସନ୍ନ ହୁଅ ନାଥ ତୁହି। ଜ୍ୟୋତି ସ୍ୱରୂପ ନିରଞ୍ଜନ ପୁଣ୍ୟ ନିର୍ମଳ ଦିବ୍ୟ ଜ୍ଞାନ। ଦେବ ଗୋଚରେ ନୋହେ ଯେତୁ ଆଧ୍ୟାତ୍ମା ଦିବ୍ୟ ମହାବାହୁ। ପ୍ରଳୟ କାଳେ ମହାନାଶେ ସକଳ ଲୁଚନ୍ତି ଆକାଶେ। ମନର ମୂଳେ ପଞ୍ଚମନ ତୋହରି ଦେହେ ହୋନ୍ତି ଲୀନ। ରବି ଶଶୀଙ୍କ ନାହିଁ କେହି ତୁ ମାତ୍ର ରହୁ ଶେଷ ହୋଇ। ନିମିଷ ଆଦି ଯେହୁ କାଳ ତୋହର ଚକ୍ଷୁ ଅନ୍ତରାଳ। ଦିଶହି ପ୍ରାଣୀଙ୍କୁ ନିରିତ କରଇ କ୍ଷଣେ କ୍ଷଣେ ଗ୍ରସ୍ତ।
ହରିବୋଲ। ପ୍ରଭୁର ମାୟା,
ପ୍ରଭୁ ମାୟା।
ଶରଣ ତୋର ପାଦେ ଯହୁଁ ସେ ମୃତ୍ୟୁ ପାଇବ ଟିକା।
ଯିଏ ତୋ ପାଦରେ ଶରଣ ତାର ମୃତ୍ୟୁ
ନାହିଁ, ସେ ଚିରଞ୍ଜୀବୀ।
ତାର ମୃତ୍ୟୁ ନାହିଁ,
ଚିରଞ୍ଜୀବୀ। ଯାହାର ଯିଏ ପ୍ରଭୁ ପାଦରେ ମନ ଦେଇଛି ସେ ମୁଖ୍ୟ।
ବାହୁଡ଼ି ଯାଏ ସେ ନିରାଶେ, ସେ ପ୍ରାଣୀ ରହେ ତୋର ପାଶେ। ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ତୁ ଏବେ ରଖ ହରି ତୋତେ, କଂସକୁ ନ ଯାଇ ପରତେ। ମୋର ଉଦରୁ ତୋର ଜାତ, ଲୋକ କହିବେ କାହୁଁ ସତ। ତୋ ରୂପ ନ ଜାଣନ୍ତି କେହି, କଂସକୁ ମୋର ଡର ହୋଇ। ଶୁଣି କହନ୍ତି ନାରାୟଣ ମୋ ଭୂମାତା ଶୁଣ ମୋ ବଚନ। ଯେ ବ୍ରହ୍ମା ସୃଷ୍ଟି ଲିଭାଇଲା ତୁହି କାହିଁକି ଜାତ କଲା। ତୋର ଆଦେଶେ ଘେନି ଶିରେ ମିଳିଲେ ଗଗନ ବନରେ, ତୋର ଆଦେଶେ ଘେନି ଶିରେ ମିଳିଲେ ଗହନ ବନରେ। ଅନେକ ଦୁଃଖ ତପ କରି ଜନେ ପବନ ପତ୍ର ଚିରି, ଗ୍ରୀଷ୍ମ ବରଷା ଶୀତ ହିମେ ଶ୍ୱାସ ନିରୋଧେ ମହାଶ୍ରମେ। ଶତ ବରଷ ଦେବ ମତେ ତପ ସାଧିଲେ ଦୃଢ଼ ଚିତେ, ନିରତେ କଲେ ମତେ ଧ୍ୟାନ ମୁଁ ପୁଣି ହୋଇଲି ପ୍ରସନ୍ନ। ଆନନ୍ଦେ ଯାଚିଲି ମୁଁ ବର ଜଣାଇ ତୁମ୍ଭର ବିଚାର। ମୋର ଭଗତି ହୃଦେ ନେଇ ଭାଳେ ବୋଲନ୍ତି ତୁମ୍ଭ ଦୁଇ। କହିଲି ଶୁଣ ଚକ୍ରଧର ଆମ୍ଭର ହୋଇବ କୁମର। ମୋହର ନାମ ଭାବଗ୍ରାହୀ ଜନ୍ମିଲି ନିଜ ଦେହ ବହି। ପୁତ୍ର ଲାଳସେ ପାଳି ମତେ ପଶିବ ମୋର ଦେହ ଅନ୍ତେ। ଦେବୀଙ୍କ ବଚନେ ମୁଁ ଜାତ ଅସୁର କହିବି ନିପାତ। ଦେବୀଙ୍କ ବଚନେ ମୁଁ ଜାତ ଅସୁର କରିବି ନିପାତ। ଏବେ କଥନ ନାହିଁ ବଳେ ମତେ ଘେନ
ଏବେ କଥନ ନାହିଁ ବେଳ ମତେ ହେଉ ଘେନି ବେଗେ ଚଳ। ହରିବୋଲ।
ହରିବୋଲ।
ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଏମନ୍ତେ କହି ନର ହରି ନବବାଳତ ରୂପ ଧରି। ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ।
ହରିବୋଲ ଗୋବିନ୍ଦ
ଆଜ୍ଞା ଘେନି ଶିରେ କୋଳେ ଧୋଇଲା ଚକ୍ରଧର। ଗୋବିନ୍ଦ ପାଦ ଶଶାଙ୍କୁଳି ବାଟ ବଢ଼ାଇଲା ବିଜୁଳି। କୋଳରେ ଦେଖି ନାରାୟଣ କବାଟ ଫିଟିଲା ତକ୍ଷଣ।
ମାନେ ପ୍ରଭୁ ଯେତେବେଳେ ଯାଉଛନ୍ତି କେମିତିଆ କାମ ସବୁ ହଉଛି।
ହରିବୋଲ।
ସେ ପର୍ଯ୍ୟନ୍ତ ପ୍ରଭୁ ନିଜ ସୂକ୍ଷ୍ମ ରୂପକୁ ଧରି ନାହାନ୍ତି, ସ୍ଥୂଳ ରୂପକୁ ଧରିଛନ୍ତି।
ଆଜ୍ଞା ଆଜ୍ଞା।
ପ୍ରଭୁ କହୁଛନ୍ତି ମତେ ଆଜି ତୁମେ ନେଇ ନନ୍ଦ ଘରେ ଥୁଅ।
ଥୁଅ ନେଇକିରି
ବସୁଦେବକୁ ଆଜ୍ଞା ଦଉଛନ୍ତି, ଦେବକୀକି ଆଜ୍ଞା ଦଉଛନ୍ତି। ତାପରେ ବସୁଦେବ ସୂକ୍ଷ୍ମ ଛୋଟ ପିଲା ବେଶକୁ ସୂକ୍ଷ୍ମ ଶରୀରକୁ ଧରିଛନ୍ତି।
ଜୟ ଜଗନ୍ନାଥ।
ଏବେ ଦେଖିବା ଆମେ ଆଗକୁ କଣ କଣ ପୁଣି ଘଟୁଛି ପ୍ରଭୁର ମାୟା।
ଆଉ କେମିତିଆ ମାୟା କରି ଯାଉଛନ୍ତି, କେମିତି ସବୁ ଘଟଣା ଘଟୁଛି ଏ ଭାଗବତରେ କେଡ଼େ ବଢିଆ କଥା।
ନିଦ୍ରାରେ ମୋହିତ ସକଳ ବୃଷ୍ଟି କରନ୍ତି ମେଘମାଳ।
ମାନେ ପ୍ରଭୁ ଗଲାବେଳେ ନିଦ୍ରାରେ ସମସ୍ତେ ମୋହିତ ହେଇଯାଇଛନ୍ତି ନା କଣ?
ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ।
ହରିବୋଲ ହରିବୋଲ।
ନିଦ୍ରାରେ ମୋହିତ ସକଳ, ବୃଷ୍ଟି କରନ୍ତି ମେଘମାଳ। ତିନ୍ତିବା ଦେଖି ଜଗନ୍ନାଥ ଫଣାରେ ଢାଙ୍କିଲା ଅନନ୍ତ।
ପାଗଳ ହେଇଯାଉଛନ୍ତି
ହରି ବୋଲ।
ହରିବୋଲ।
ଯାଉଛନ୍ତି ବିପଦ କଲି ପୁରା ବଳଭଦ୍ର।
ପ୍ରଭୁଙ୍କର ମାନେ ଗଲାବେଳେ
ଘେଣି ନ ଜାନ୍ତେ ଭଗବାନ, ଆଗେ ଉଗାଳେ ଉଗ୍ରସେନ।
ଅଟେଇ ଦେଲା, ଅଟକେଇ ଦେଲା ବୁଢା ଉଗ୍ରସେନ ବୁଢା ଅଟକେଇ ଦେଲା ନାଇଁ?
ହରି ବୋଲ, ଅଟକେଇଦେଲା।
ଅଜା ତ ନା ଅଟକଉଛି।
ଏଇ ଉଗ୍ରସେନ ବୁଢା ବଇଛି ଦେଖ।
ବୋଲୋଇ କାହିଁ ଆରେ ଚୋର, ନିଶାରେ ହୋଇଛୁ ବାହାର।
ଆନନ୍ଦେ ହରି ବୋଲ, ହରି ବୋଲ।
ବୁଢା କହିଲା, ଆରେ ଚୋର, କୁଆଡେ ଯାଉଛୁ ନିଶାରେ, ତୋ ମୁଣ୍ଡରେ ଦେବି ଠେଙ୍ଗା ପାହାର ନାଇଁ?
ତୋର ସୁଦର୍ଶନ ଚକ୍ର ଦେଖାଯାଉ
କଂସ ପ୍ରତାପ କି ନ ଜାଣୁ, ଚିତ୍ତେ କେ ମନ୍ଦେ
ଧନ୍ୟ ଧନ୍ୟ ଧନ୍ୟ।
ଆନନ୍ଦେ ହରି ବୋଲ।
ଆରେ ତୁ ବୁଢା କଣ ଜାଣିନୁ କଂସର ପ୍ରତାପ?
ପରମାଣୁ।
ର ର ର।
ଜୀବନ ଆଜ ହରାଇବୁ, କୂଳ ସହିତ ନାଶ ଯିବୁ।
ଆହା,
ଶୁଣି କମ୍ପଇ ବସୁଦେବ, ବିପତ୍ତି ଦେଲୁ ହେ ଦଇବ।
ବସୁଦେବ କକର୍ଛନିଆ ହେଇଗଲା।
ଆନନ୍ଦେ ହରି ବୋଲ,
ଆର ହରି ବୋଲ।
ଆନନ୍ଦ
ନଦୀର ତୀରେ ଯାଇ ମିଳି ଦେଖିଲା ଯମୁନା ଉଛୁଳି। ଯମର ଭଗିନୀ ଯୁକତ ଗଭୀର କେ କରିବ ଅନ୍ତ।
ଗଭୀର କେ କରିବ ହରିବୋଲ।
ବହଇ ଅତି ପରଖର ଫେଣରେ ଦିଶେ ଭୟଙ୍କର।
ଫେଣ ଭୟଙ୍କର
ନଦୀରେ ପଶିଲା ବହନ, କାତରେ ଅତି ଭୀତ ମନ।
ପଶିଲା ବହନ କାତରେ ଅତି
ଆନନ୍ଦେ ହରି ବୋଲ।
ନାସାରେ ପସନ୍ତ ଯେ ପାଣି, ଶିରେ ବସାଇ ଚକ୍ରପାଣି।
ବୁଡ଼ିଣ ଯାଇ
ବୁଣ ଯାଇ ବସୁଦେବ, ହୃଦେ ଚିନ୍ତଇ ପଦ୍ମନାଭ।
ମାନେ ବୁଡି ଯାଉଛି କିନ୍ତୁ ଭଗବାନଙ୍କୁ
ଚିନ୍ତୁଛି,
ରକ୍ଷା ଭଗବାନଙ୍କୁ ଏଣେ ଧରିଛି, ତାଙ୍କୁ ନିଜର ମୁଣ୍ଡରେ ଧରି ଧାରଣ କରିଛି।
ଯମୁନା ନଦୀ ଭିତରେ ପଶୁଛି
ଯମୁନା ନଦୀରେ ପଶୁଛି, ଏଣେ ନାକରେ ଆସି ପାଣି ପଶିଲାଣି,
କିନ୍ତୁ ଭଗବାନଙ୍କୁ ଧରିଛି।
ଡାକୁଛି
ଧରିଛି,
ବସୁଦେବ କହିଲା, ମୁଁ ମରିଯିବି ପଛେ ମୋ ପ୍ରଭୁଙ୍କୁ ଛାଡ଼ିବିନି।
ଛାଡ଼ିବି।
ଛାଡ଼ିବେନି ହରିଙ୍କୁ।
ନା ନନ୍ଦରାଜା।
ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୁଡ଼ିଣ ଯାଇ ବସୁଦେବ, ହୃଦେ ଚିନ୍ତଇ ପଦ୍ମନାଭ। ହରିଙ୍କୁ ଦେଖି ଭୟ କଲା, ବାଲି ବନ୍ଧରେ ବାଟ ଦେଲା। ଚଳିଲା ନଦୀ ପାର ହୋଇ, କୃଷ୍ଣଙ୍କୁ ହୃଦୟ ଲଗାଇ।
ହରିବୋଲ।
ମିଳିଲା ଯାଇ ଗୋପପୁରେ, ତକ୍ଷଣ ନନ୍ଦର ମନ୍ଦିରେ। ଅମ୍ବିକା ହୋଇଛନ୍ତି ଜାତ ଜଗତ ନିଦ୍ରାରେ ମୋହିତ। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲା ପାଲଟାଇ।
ଆହା,
ମିଳିଲା ଦେବକୀ ନିକଟ, ତକ୍ଷଣେ ପଡ଼ିଲା କବାଟ।
ତା ମାନେ ନଦୀ ପାର ହେଇ ସେପଟେ ପହଞ୍ଚି ସେ କନ୍ୟାଟିକି
ଏଣେ ନନ୍ଦରାଜା ଘରେ ବିଜୁଳି କନ୍ୟା ସ୍ୱୟଂ ଭଗବତୀ ମା ଜନ୍ମ ହେଇଛନ୍ତି ଏବଂ ଏଠାରେ ନାରାୟଣକୁ ନେଇ ଥୋଇ ନାରାୟଣକୁ ଆଜି ଆଣିଛି କିଏ ନା ବସୁଦେବ।
ଭଗବତୀ ମା ଜନ୍ମ ହେଇଛନ୍ତି।
ବସୁଦେବ। ଜୟ ଜଗନ୍ନାଥ,
ତାପରେ କ'ଣ ହେଇଛି ଆଗକୁ ଦେଖିବା।
ଆନନ୍ଦ ହରି ବୋଲ,
ଜୟ ଭଗବତ ବାସୁଦେବ ଆନନ୍ଦ ହରି ବୋଲ।
ଭଗବାନଙ୍କ ପ୍ରଭୁଙ୍କର ମାୟା ଦେହ ପୁଣି କିଭଳି ହେଉଛି, ପୁଣି ଆସି ପୁଣି ଯେଉଁଭଳି ଭାବରେ ପୁନର୍ଜନ୍ମ ହୋଇଥିଲେ କି ଆଜି ନନ୍ଦ ଆଉ ଦେବକୀ, ପୁଣି ସେଇଭଳି ଆଜି ତାଙ୍କର ସେଇଭଳି ଅବସ୍ଥା ହେବାକୁ ଯାଉଛି।
କେମିତି ହଉଛି ଆଜ୍ଞା ଆଜ୍ଞା।
ଲାଗିଲା ଚରଣେ ଶୃଙ୍ଖଳି, ଦୁହିତା ଛାଡ଼ିଲା ବୋବାଳି।
ହରିବୋଲ।
ହରି ବୋଲ,
ହରିଚରିତ ସାଧୁବାଣୀ ଶୁଣି ନିର୍ମଳ ହୁଏ ପ୍ରାଣୀ।
ଆନନ୍ଦେ ହରି ବୋଲ।
କୃଷ୍ଣର ଜନ୍ମର ସାର ଶୁଣି ସଂସାର ହୁଅ ପାର। ପରୀକ୍ଷିତଙ୍କୁ କହେ ମୁନି, ଗୀତେ ମୁଁ ବିରଚିଲି ଆଣି।
ପରୀକ୍ଷିତଙ୍କୁ କହେ ମୁନି ଗୀତେ ମୁଁ ବରଚିଲିଆଣି। ପୁରାଣ ଶ୍ରୀ ଭାଗବତ କହଇ ଜଗନ୍ନାଥ, କହଇ ଦାସ ଜଗନ୍ନାଥ, କହଇ ଦାସ ଜଗନ୍ନାଥ। ଇତି ଶ୍ରୀଭାଗବତେ ମହାପୁରାଣେ ପରମହଂସ୍ୟଂ ସଂହିତାୟାଂ ବୟାଶିକ୍ଷା ଦଶମସ୍କନ୍ଧେ ଶ୍ରୀକୃଷ୍ଣ ଜନ୍ମନିଂ ନାମଂ ଚତୁର୍ଦଶ ଅଧ୍ୟାୟ। ହରି ଓଁ ନମୋ ଭଗବତେ ବାସୁଦେବାୟ।
ଯାହା ହଉ, ଆଜି ପବିତ୍ର ଦିବସରେ ମାଙ୍କର ଅଞ୍ଜଳି ପ୍ରଥମ ବାର୍ଷିକ
ଅଞ୍ଜଳି ଦେବୀଙ୍କର ପ୍ରଥମ ବାର୍ଷିକୀ ଭାଗବତ ଜନ୍ମ ଇସ୍ତାହାରରେ ଆମେ ଆଜି ବ୍ରାହ୍ମଣତ୍ରୟ ପ୍ରାର୍ଥନା କରିବା, ତାଙ୍କର ଦିବଙ୍ଗତ ଆତ୍ମା କିଭଳି ବୈକୁଣ୍ଠପୁର ପ୍ରାପ୍ତି ହେଉ ଏବଂ ଦିବଙ୍ଗତ ଆତ୍ମାର ପରିବାର ଭଗବାନ ନାରାୟଣ ସୁଖ ସମୃଦ୍ଧି ଭରି ଦିଅନ୍ତୁ। ଏହି ଉଦ୍ଦେଶ୍ୟରେ ଆମେ ବୈଷ୍ଣବ ଅଷ୍ଟକରୁ ଗୋଟିଏ ଶ୍ଲୋକ ପାଠ କରିବାକୁ ଯାଉଛେ। ଇତି ଶ୍ରୀ ଭଗବତ ନାରାୟଣାୟ ବାସୁଦେବାୟ।
ଭଗବତ ବାସୁଦେବ।
ଲାବଣ୍ୟಂ ଗୋଷ୍ଠମାତ୍ରಂ ଜଗତ ବସୁତିଲକଂ ପୁସ୍ତକଂ ବର୍ଣ୍ଣମାଳଂ ସ୍କନ୍ଧେ ଯଜ୍ଞଂ ପବିତ୍ରଂ ତୁଜସଜତିହରଂ ତତ୍ପରିଚୋତ୍ତରୀୟଂ ଧୃତ୍ୟं ଛତ୍ରସ୍ୟ ବାମं ଦୟକୁଶବଟୁ ତାମ୍ରପାତ୍ରं ଚ ଦକ୍ଷେ ଦାସଂ ହଂ ଚିରକାଳଂ ବିଷ୍ଣୁଚରଣଂ ତା ସ୍ୱାମୀଂ ସର୍ଗେ ସଦା ମାତଂ କୋକିଳନାଦं ତ୍ରିପୁରପୁଲକିତଂ ଉଦ୍ବେଗଂ ଲୋମଗାତ୍ରଂ ଦାନାର୍ଥେ ଭୋଜନାର୍ଥେ ଚଳତି ବଳି ନୃପଂ ସ୍ୱୟଂ ତେ ବେଦନାଦଂ ଉଦ୍ବେଗଂ ଧାମୟନ୍ତେ ଦ୍ୱିଜବର ସମୁତ୍ତଂ ଦୃଶ୍ୟତେ ବ୍ରହ୍ମରୂପଂ ସାନନ୍ଦେ ପୁଶ୍ଚେତେ କିମପି ଦ୍ୱିଜବରಂ କୃତକାର୍ଯ୍ୟେ ତ୍ରୟାମି। ହେ ବ୍ରାହ୍ମଣ୍ୟಂ ତବ କାନ୍ତି ସଦୃଶଂ ଧ୍ୟାତଂ ନହିଂ ଧାୟତେଂ ଯତ୍ପାଦଂ ବଳିରାଜ କୃତ୍ୟ ଧୌତ୍ୟଂ ପୁଣ୍ୟଂ ବିନିଷ୍ଟଂ ଭବେତ୍। ମାତଂ କୋକିଳନାଦଂ ତ୍ରିପୁରପୁଲକିତଂ ଉଦ୍ବେଗଂ ଲୋମଗାତ୍ରଂ ଦାନାର୍ଥେ ଭୋଜନାର୍ଥେ ଚଳତି ବଳି ନୃପଂ ସ୍ୱୟଂ ତେ ବେଦନାଦଂ ଉଦ୍ବେଗଂ ଧାମୟନ୍ତେ ଦ୍ୱିଜବର ସମିତଂ ଦୃଶ୍ୟତେ ବ୍ରହ୍ମରୂପଂ ସାନନ୍ଦେ ପୁଶ୍ଚୟତେ କିମପି ଦ୍ୱିଜବରಂ କୂତ କାର୍ଯ୍ୟେ ତ୍ରୟାମି। ଏବଂ ଭୂତ ଯେଉଁ ଭଗବାନ ବାମନ ମୂର୍ତ୍ତି ନାରାୟଣ ତ୍ରିବିକ୍ରମ ଆଜି ଅଞ୍ଜଳି ଦେବୀଙ୍କର ଆତ୍ମା ବୈକୁଣ୍ଠପୁର ପ୍ରାପ୍ତି ହେଉ ଏବଂ ମତାଦାନ୍ତାଙ୍କରେ ତାଙ୍କର ପରିବାରକୁ ସୁଖ ସମୃଦ୍ଧି ଏବଂ ଶାନ୍ତି ଭରି ଦିଅନ୍ତୁ। ଏହା ଆମ ବ୍ରାହ୍ମଣ ତ୍ରୟଙ୍କ ଈଶ୍ୱର ନିକଟରେ ପ୍ରାର୍ଥନା। ଓಂ ନମୋ ଭଗବତେ ବାସୁଦେବାୟ।
ହରି ଓಂ। ପୂର୍ଣ୍ଣମଦଃ
ପୂର୍ଣ୍ଣମିଦଂ ପୂର୍ଣ୍ଣଂ ମିଦଂ ଭବିଷ୍ୟତେ ନ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବଂ ବଶିଷ୍ଠତେ।
ହରି ଓಂ ଶାନ୍ତି।
ଶାନ୍ତି ଶାନ୍ତି।
ସର୍ବେ ଭବନ୍ତୁ ସୁଖିନଃ।
ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ଯାଉ, ଆଜି ପବିତ୍ର ଭାଗବତ ଆସର, ଆଜି ମାଙ୍କର ସାମ୍ବତ୍ସରିକ ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବରେ ଭଗବାନ ସତ୍ୟନାରାୟଣ ମହାପ୍ରଭୁ ଆଜି ପରିବାରମାନଙ୍କର ଏ ଯେଉଁ ଶୋକ ସନ୍ତପ୍ତ ପରିବାରଙ୍କୁ ଆୟୁଷ୍ମାନ କରନ୍ତୁ, ସୁଖ ଶାନ୍ତି ପ୍ରଦାନ କରନ୍ତୁ, କଲ୍ୟାଣ କରନ୍ତୁ, ଦୀର୍ଘଜୀବୀ କରନ୍ତୁ। ଆଜି ଆମର ଏ ଭାଗବତ ଗୋଷ୍ଠୀର ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ଓମ୍।
ଜୟ ଜଗନ୍ନାଥ।